ମୁଁ ଭାରି ଖୁସି। ତୃଷ୍ଣା ଚଳଚ୍ଚିତ୍ର ପାଇଁ ମୁଁ ନବୀନ ଭଣ୍ଡାରୀ ସାର୍ ଏବଂ ଆମ ପୁରା ଆମ୍ରା ମ୍ୟୁଜିକ୍ର ୟୁନିଟ୍କୁ, ସୁରଜ ଭାଇ, ଦେବାଶିଷ ଭାଇ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଆମ ଡିରେକ୍ଟର ସୁରେଶ ପଟ୍ଟନାୟକକୁ ଧନ୍ୟବାଦ ଦେବି। ମୋର ଗୀତିକାରମାନେ ଆଣ୍ଡ ମୋ ସିଙ୍ଗରମାନେ ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି। ଏଇଟା ମୋର ସେକେଣ୍ଡ, ପ୍ରଥମେ ପାଇଥିଲି ତୁ ଥା ମୁଁ ଯାଉଛି ଋଷି ପାଇଁ। ଆଣ୍ଡ ଆଜି ବହୁତ ଖୁସି। ଆପଣମାନଙ୍କ ଆଶୀର୍ବାଦ ଦରକାର, ଯେମିତି ଅଭିଜିତ ଦାଦା ଆଉ ଟିକେ ଲାଷ୍ଟିଂ କରୁ, ଆହୁରି ଭଲ ଭଲ ଗୀତ। ଏ ବର୍ଷ ଆହୁରି ବଢ଼ିଆ ବଢ଼ିଆ ପିକ୍ଚର ଆମେ କରିଛୁ। ମୁଁ ଆଶ୍ରମ କରିଛି, ରାଣ୍ଡିପୁଅ ଅନନ୍ତା କରିଛି, ଆଭା କରିଛି, ସିଂହାସନ କରିଛି। ପୁଣି ଆଶା ଅଛି ପୁଣି ଯେମିତି ରାଜ୍ୟ ସରକାରଙ୍କ ପୁରସ୍କାର ପାଏ। ତେବେ ସବୁଠୁ ବଡ଼ ହେଉଛନ୍ତି ଆପଣମାନେ ଶ୍ରୋତାମାନେ, ଯେଉଁମାନେ ଆଜି ଯାଏଁ ମୋତେ 30 ବର୍ଷ ହେଲା ମୋତେ ଜୀବିତ ରଖିଛନ୍ତି। ସେ ବାଳୁଙ୍ଗା ଟୋକା ହେଉ କି ସେ ତୃଷ୍ଣା ହେଉ, ବିଭିନ୍ନ ବିଭିନ୍ନ ରୂପରେ ବିଭିନ୍ନ ପ୍ରକାରରେ ଅଭିଜିତ୍ ମଜୁମଦାର ଆପଣମାନଙ୍କ ସାମ୍ନାରେ ଆସିଛି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆୱାର୍ଡ ଗୀତରୁ ପଦେ।
ଏ ଜୀବନ ତତେ ଖୋଜିବାକୁ ମତେ ମନା, ଏ ଜୀବନ। ତୃଷ୍ଣାର ଗୋଟେ ଚଳଚ୍ଚିତ୍ରର ଗୀତ ଗାଇଲି। ହିଟ୍ ଗୀତ ତ ଭାଇ ଏଇଟା ଜାଗା ନୁହେଁ। ହିଟ୍ ହେଉଛି ଦଶହରା, ହିଟ୍ ହେଉଛି କାଳୀ ପୂଜା। ମେଢ଼କୁ ଆସନ୍ତୁ, ଷ୍ଟେଜ୍ ଉପରକୁ ଆସନ୍ତୁ, ଦାଦା ହିଟ୍ ପରେ ହିଟ୍ ଦେବ। ହଁ, ବାଲିଯାତ୍ରାରେ ହେବ, ବାବା ସଲେଇବେ, କଞ୍ଚା ହଳଦୀ ହେବ। ସେଟା ଅଲଗା ଜାଗା, ଏଇଟା ସରକାରଙ୍କ ଜାଗା, ଏଇଟା ଗୋଟେ ସମ୍ମାନର ଜାଗା। ଏଇଟା ମୁଁ କୃତଜ୍ଞତା ଅର୍ପଣ କରୁଛି ରାଜ୍ୟ ସରକାରଙ୍କୁ ଏବଂ ଗୋଟେ ସବୁ କଳାକାରମାନଙ୍କୁ, ଆପଣମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ପାରିବେ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଭଲ ପାଇବା ବାଣ୍ଟନ୍ତୁ। ଆଜିକାଲି ଦୁନିଆରେ ଘୃଣା ବହୁତ ବିକ୍ରି ହେଉଛି। ରିବନ ଫିତା କ'ଣ ଏଇଟା ଜାଗା?
ମାନେ ମୁଁ ଏତେ ଏକ୍ସାଇଟେଡ୍ ଅଛି, କାହିଁକିନା ଫିଲ୍ମ ଆମେ ଯେତେବେଳେ ବନେଇଥିଲୁ, it's a different cinema, no doubt. ସେ ଫିଲ୍ମକୁ ଯେତେବେଳେ ଆମେ ବନେଇବାରେ ଏତେ ଲେଟ୍ ହେଲା, ଦେନ୍ ଷ୍ଟେଟ୍ ଆୱାର୍ଡ଼ ହୋଲ୍ଡ ହେଇଗଲା 3 ବର୍ଷ, that was too much. ମାନେ ଆମର ପେସେନ୍ସ ଲେଭେଲ୍ ଗୋଟେ ଟାଇମ୍ରେ ଡାଉନ୍ ହେଇଯାଇଥିଲା। ଆମେ ଭାବିଲେ ଏମିତି ସିନେମାର କିଛି ମୂଲ୍ୟ ନାହିଁ, ବଟ୍ ଆଜି ଆୱାର୍ଡ଼ ମିଳିଲା ପରେ ଲାଗୁଛି କି ଡେଫିନେଟଲି ଭଲ କାମର ଦେର ଅଛି ଅନ୍ଧେର ନାହିଁ। ଭଲ ସିନେମାକୁ କେବେ ବି ଲୋକ ପସନ୍ଦ କରିପାରିବେ।
ତ ଏବେ କେତେ ପ୍ରୋତ୍ସାହିତ କରିବ ଆଗକୁ ବଢ଼ିବା ପାଇଁ? ଡେରି ହଉ ପଛେ କିନ୍ତୁ ମିଳିଲା।
ହଁ, ମୁଁ ସବୁବେଳେ ମୋ କାମରେ 100% ଦିଏ। ଓଡ଼ିଆ ଇଣ୍ଡଷ୍ଟ୍ରି ପ୍ରତି ମୋର ଦୁର୍ବଳତା ଅଛି ଫର୍ଷ୍ଟରୁ। ମୁଁ ଚାହେଁ ଆମ ସିନେମା କିଛି ଡିଫରେଣ୍ଟ ବନୁ। ମାନେ ଆଜି ଏ ଆୱାର୍ଡ଼ ପରେ ମୁଁ ବାହାରେ ବି ଲୋକଙ୍କୁ ଦେଖାଇ ପାରିବି that I have done lot of this kind of cinema, ଯେଉଁଟା ଓଡ଼ିଶାରେ ବନୁଛି, ଓଡ଼ିଶାର ଷ୍ଟୋରି, ଗୋଟେ ଶହୀଦଙ୍କ ଷ୍ଟୋରି, ଆମର ହିରୋ ଅଛନ୍ତି।
ରିଅଲ୍ ହିରୋଙ୍କୁ ନେଇକି ଆପଣ କରିଥିଲେ, କିନ୍ତୁ ଯେହେତୁ କୋରୋନା ଟାଇମ୍ରେ କୌଣସି ସିନେମା ନଥିଲା, ଆପଣଙ୍କ ସିନେମା ସବୁ ଆୱାର୍ଡ଼ ପୋଛି ନେଇଛି, ତାକୁ କ'ଣ କହିବେ?
ମୁଁ ସେଇଥିପାଇଁ ସୁପର ଏକ୍ସାଇଟେଡ୍ ଅଛି କି ରଘୁ ସର୍ଦ୍ଦାରକୁ କେବଳ ଗୋଟେ ଆୱାର୍ଡ଼ ନୁହେଁ, I mean 10ଟା 11ଟା କ୍ୟାଟେଗୋରୀରେ ଆୱାର୍ଡ଼ ମିଳିଛି। ସୋ ମୁଁ ବହୁତ ଏକ୍ସାଇଟେଡ୍। I mean ୟାଠୁ ଖୁସି ଆଉ କ'ଣ ହେଇପାରିବ? ଆପଣଙ୍କର ଫିଲ୍ମକୁ ଏତେ ମାତ୍ରାରେ, ମାନେ କେବଳ ମୁଁ ନୁହେଁ ନା, ଟେକ୍ନିସିଆନ୍ ବି ଆମର ଭଲ ଥିଲେ, ଆମ କଷ୍ଟ୍ୟୁମ୍ ମ୍ୟାନ୍ ବି ଭଲ ଥିଲେ, ତାଙ୍କୁ ସମସ୍ତଙ୍କୁ ଆୱାର୍ଡ଼ ମିଳିଛି। ଡେଫିନେଟଲି ମୁଁ ମୋର ଡାଇରେକ୍ଟର ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ଯେମିତି ଫିଲ୍ମ କନସିଭ୍ କଲେ ଆଉ ତାକୁ ରେଡ଼ି କରିଲେ। I mean, whatever the situation, ଟିକେ ଡିଲେ ହେଲା, ପ୍ରୋବ୍ଲେମ୍ ହେଲା, ବଟ୍ ତାକୁ କମ୍ପ୍ଲିଟ୍ କରିକି ଆଜି ଆମେ ଏଇ ଜାଗାରେ ଆସି ପହଞ୍ଚୁ, that is super excited.
Odia ଝିଅ ଭାବେ ବଲିଉଡ଼ରେ ତ ଏତେ ଜଲବା ଦେଖାଉଛନ୍ତି, ଯେବେ ଯେବେ ଭଲ କଣ୍ଟେଣ୍ଟ ମିଳିବ ନିହାତି ଆପଣ ଓଡ଼ିଶାରେ କାମ କରିବେ।
ଏକ୍ଜାକ୍ଟଲି, ଇଭେନ୍ ବଲିଉଡ଼ରେ ବି ମାନେ ଯେମିତି ଆପଣ ଦେଖୁଛନ୍ତି, ମୁଁ ଆକ୍ଟିଂ ଓରିଏଣ୍ଟେଡ୍ ସିନେମା ହିଁ କରିବାକୁ ଚାହେଁ। ସୋ ମୁଁ କେବେ ସେଇ ଗ୍ଲାମ୍ ଡଲ୍ ହେଇକି ଆସିକି ପଳେଇଯିବା ୟା ଫିର୍ ମୋର ସ୍ପେସ୍ ନଥିବ, ଜଷ୍ଟ ଫେସ୍ ଦେଖେଇବା, that is not my thing. ତ ମୁଁ ବଲିଉଡ଼ର ଫିଲ୍ମ ବି କାଫି ରିଜେକ୍ଟ କରିଛି, because ମୋତେ ସେଗୁଡ଼ା କରିବାର ନଥିଲା। ସୋ ଓଡ଼ିଶାରେ ଯେଉଁ ବି ଫିଲ୍ମ ରିଜେକ୍ଟ କରିଛି, ତା'ର ରିଜନ୍ ଏଇଆ ଥିଲା କି ତା ଦେହରେ ମୋତେ ଏତେ ମାନେ ଲାଗୁନଥିଲା କି ହିରୋଇନ୍ର କିଛି ଇମ୍ପୋର୍ଟାନ୍ସ ଅଛି। So not for other thing, but ହଁ, ଇମ୍ପୋର୍ଟାନ୍ସ ଯେଉଁଠି ରହିବ, ଡିଫରେଣ୍ଟ କ୍ୟାରେକ୍ଟର ରହିବ, ମୁଁ ଡେଫିନେଟଲି କରିବାକୁ ଚାହିଁବି।